ରାଜ୍ୟର ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଘରେ ରେଡ୍। ଭଦ୍ରକରେ 8 ଗୋରୁ ମାଫିଆଙ୍କ ଘରେ ଚଢ଼ାଉ କରି 20 ଲକ୍ଷ ଟଙ୍କା ଏବଂ ଅସ୍ତ୍ରଶସ୍ତ୍ର ଜବତ କଲା ପୋଲିସ। 5 ଗୋ ମାଫିଆ ଅଟକ, ଜଣେ ଫେରାର। ବାଲେଶ୍ୱରରେ 10ଟି ସ୍ଥାନରେ ଚଢ଼ାଉ। ମୟୂରଭଞ୍ଜରେ ଏକ ସଙ୍ଗେ 15ଟି ସ୍ଥାନରେ ଚାଲିଛି ରେଡ୍। ଯାଜପୁରରେ ଗୁଳିମାଡ଼ରେ ଯୁବକଙ୍କର ମୃତ୍ୟୁ। ବାଇକ୍ରେ ଆସି ସ୍କୁଟିରେ ଯାଉଥିବା ଯୁବକଙ୍କୁ ଫାୟାରିଂ କରି ଫେରାର ମାରିଲେ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ। ଜଣାପଡ଼ିନି ଗୁଳିକାଣ୍ଡ ପଛର କାରଣ। ଘଟଣାର ଛାନଭିନ କରୁଛି ପୋଲିସ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ନିକଟରେ ହୁତୁହୁତୁ ହୋଇ ଜଳିଲା ରେଲୱେ ଗ୍ରିଡ୍। ରାତିରେ ବଡ଼ ବ୍ଲାଷ୍ଟ ପରେ ଗ୍ରିଡ୍ରେ ନିଆଁ ଲାଗିଯାଇଥିବା ସୂଚନା। 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ 3 ଦମକଳ ଗାଡ଼ି। ଅସ୍ପଷ୍ଟ ଅଗ୍ନିକାଣ୍ଡର କାରଣ। ରାଜ୍ୟରେ କମୁନି କାଳବୈଶାଖୀ କୋପ। ଆଜି 20 ଜିଲ୍ଲାକୁ ଝଡ଼ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ି ଚେତାବନୀ। ଆସନ୍ତା ସପ୍ତାହେ ଯାଏଁ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବିଭିନ୍ନ ସ୍ଥାନରେ ଉଡ଼ାଇଲା, ଭାଙ୍ଗିଲା ଏବଂ ବୁଡ଼ାଇଲା ବର୍ଷା ପବନ। ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ କି ଇରାନ ଆମେରିକା ଯୁଦ୍ଧ? ହରମୁଜ ପ୍ରଣାଳୀ ଖୋଲିବା ସହ ଆମେରିକା ସହ ଡିଲ୍ ପାଇଁ ଆଜି ରାତି 8ଟା ଯାଏଁ ଡେଡଲାଇନ୍ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଗୋଟିଏ ରାତିରେ ଚାହିଁଲେ ଇରାନକୁ ଶେଷ କରିଦେବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଇରାନରେ ରହିବନି ସେତୁ କି ବିଜୁଳି ପ୍ଲାଣ୍ଟ। ପ୍ରସ୍ତର ଯୁଗକୁ ଫେରିବ କହି ପୁଣି ଧମକାଇଲେ। କହିଲେ, ଚୁକ୍ତି ପାଇଁ ଦେଇଛି ଯଥେଷ୍ଟ ସମୟ। ଆଜି ସବୁଠୁ ବଡ଼ ଆକ୍ରମଣ ହେବ କହିଲେ ଆମେରିକା ପ୍ରତିରକ୍ଷା ସଚିବ। ଏବଂ ବର୍ଷା ଯୋଗୁଁ ବାତିଲ ହେଲା ଇଡେନ୍ ଗାର୍ଡେନ୍ ଆଇପିଏଲ୍ ମ୍ୟାଚ୍। 3.4 ଓଭର ଖେଳ ପରେ ପଡ଼ିଆକୁ ବୁଡ଼ାଇଲା ବର୍ଷା। ଗୋଟିଏ ଲେଖାଏଁ ପଏଣ୍ଟ ବାଣ୍ଟି ନେଲେ କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍।